ଶିଖିଲ? କଣ ଶିଖିଲ ସମସ୍ତେ? ଅଶୋକ ମହାରାଜ, କଳିଙ୍ଗର ରାଜା ଅଶୋକ ମହାରାଜଙ୍କର ଏଇଟା ଶିଳାଲିପି। ଶିଳା ବେଲେ କ'ଣ ରେ? ପଥର। ପଥରରେ ତାଙ୍କେ ଲିପି ହେଲେ ଲେଖିଥିଲେ, ତାଙ୍କେ ନିଜ ହାତରେ ଲେଖିଥିଲେ। ତାଙ୍କର ସେ ହାତର ଲେଖାଟାକୁ ଶୁଣେଇ ଆଡ଼େ କହୁଛି, ହାତର ଲେଖାଟାକୁ ସ୍ମୃତି ରଖିବା ପାଇଁ, ସ୍ମୃତି ହେଲେ ମନେ ରଖିବା ପାଇଁ, ମନେ ରଖିବା ପାଇଁ ସେଇଟା ଗୋଟେ ଓଡ଼ିଶା ସରକାର କ'ଣ କରିଛନ୍ତି, ସେଇଟାକୁ ତମମାନଙ୍କୁ ସାଇତି ରଖିଛନ୍ତି କେବଳ ତମେ ଦେଖିବା ପାଇଁ। ରାଜା ଥିଲେ ହେଲେ ପୁରୁଣା, ଏବେ ଜେଜେବାପାର ଜେଜେବାପା ଆମେ ଦେଖିପାରୁଛେ କିରେ? ତାଙ୍କର ଲେଖା ହଉ ଫଟୋ ହଉ ଥିଲେ ଆମେ କେତେ ଦେଖିକି ମନେ ପକାଉନାହିଁ? ସେମିତି ଅଶୋକ ରାଜା ଥିଲେ, ତାଙ୍କୁ ମନେ ପକାଇବା ପାଇଁ ବୋଲି ଓଡ଼ିଶା ସରକାର ଏ ଜିନିଷଟାକୁ ସଜେଇକି ସାଇତିକି ରଖିଛନ୍ତି। ଆମେ ପୁରୁଣା ଜିନିଷ ସଜେଇକି ରଖୁଛେ କି ନାହିଁ? କଣ ପାଇଁ? ଏବେ ତମେ ଏବେ ପଞ୍ଚମ ପଢୁଛ, ଏବେ ରହିଲା ଫଟୋରେ ଉଠେଇଲା, ତମେ ଦଶମ କି କଲେଜ ପଢିଲା ପରେ ସେ ଫଟୋ ଦେଖିଲେ ଟିକେ ଖୁସି ଲାଗୁଛି କି ନାହିଁ? ଲାଗିବ। ସେମିତି ସେଇ ପୁରୁଣା ସ୍ମୃତିଟାକୁ ମନେ ରଖିବା ପାଇଁ, ଦେଖିଲେ ଖୁସି ଲାଗିବା ପାଇଁ ଆମେ ସେତିକି ସରକାର ରଖିଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସେଥିପାଇଁ ସେଟାକୁ ଗ୍ରିଲ୍ ରଖାହେଇଛି ବୋଲେ କିଏ ନଷ୍ଟ କରିବନି। ହେଲା, ଏତିକି କରିଦିଅ। ଜୟ ଜଗନ୍ନାଥ। ଭିଡ଼ିଓ ଷ୍ଟପ୍ କରିଦିଅ, ଗୋଟେ ଫଟୋ।